ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଲେ ଦୁଇ ହାର୍ଡକୋର ଅପରାଧୀ। ପାଣିକୋଇଲି ସୁନା ଦୋକାନୀ ମର୍ଡର ମାମଲାର ଅଭିଯୁକ୍ତ ଚୌଦ୍ୱାର ଜେଲ୍ରୁ ଖସି ପଳାଇଥିବା ସୂଚନା। ଜେଲ୍ର ସେଲ୍ କାଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦଶହରା ପୂଜା ବେଳେ ଜେଲ୍ରେ ୱାର୍ଡରଙ୍କ ଅନୁପସ୍ଥିତି ଥିଲା, ଏହା ଦେଖି ଫେରାର ହୋଇଛନ୍ତି ଅପରାଧୀ। ଗଜପତି ଜିଲ୍ଲା ମୋହନା ବ୍ଲକ କଟମା ପଞ୍ଚାୟତର ପାଜିଗିଡ଼ି ଗାଁ ନିକଟ ରେଡ୍ ଘାଟିରେ ଭୂସ୍ଖଳନ। ଭୂସ୍ଖଳନ ହୋଇ ପୁଣି ଥରେ ମାଟି ଅତଡ଼ା ଧସିଛି। ଫଳରେ 20 ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ରାସ୍ତା ସଫା କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ପ୍ରବଳ ବର୍ଷାରେ ଧାନ ଚାଷ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତାଘାଟ, ବ୍ରିଜ୍ ଧୋଇଯିବା ଫଳରେ ଚାଷ ଜମିରେ ପାଣି ପଶିଯାଇଛି। ଫଳରେ ଧାନ ଚାଷ ନଷ୍ଟ ହୋଇଛି। କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରିଛନ୍ତି। ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର 4 ସଦସ୍ୟ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ ଶୋଇଥିବା ବେଳେ ଘରର କାନ୍ଥ ଏବଂ ଛପର ଭାଙ୍ଗି ଯାଇଥିଲା। ପାହାଡ଼ ଧସି ପାଣି ମାଡ଼ି ଆସିବାରୁ 2 ଜଣ ନିଖୋଜ ହୋଇଛନ୍ତି। ଜଣଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତ ଯୁବକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ଥାନା ମନ୍ଧାଗୁଡ଼ା ଗାଁର ଲକ୍ଷ୍ମଣ ମଲ୍ଲିକ। ଗତକାଲି ନିକଟସ୍ଥ ଜଙ୍ଗଲକୁ ଗୋରୁ ଚରାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବର୍ଷା କମିଥିଲେ ବି ଆନ୍ଧ୍ରପ୍ରଦେଶ ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଲମତାପୁଟ ବ୍ଲକରେ ଥିବା ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର 2ଟି ଜଳଭଣ୍ଡାରରେ ଜଳସ୍ତର ବଢ଼ିଛି। ଗତକାଲିଠାରୁ ଜଲାପୁଟ ଜଳଭଣ୍ଡାର ଏବଂ ମାଛକୁଣ୍ଡ ଡି ଡ୍ୟାମ୍ ଜଳସ୍ତର ବଢ଼ି ବିପଦ ସଂକେତ ଛୁଇଁଛି। ପ୍ରବଳ ବର୍ଷା ଯୋଗୁଁ ହିଞ୍ଜିଳିକାଟୁ ସହର ଦେଇ ପ୍ରବାହିତ ହୋଇଥିବା ଘୋଡ଼ାହାଡ଼ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗତକାଲି ଘୋଡ଼ାହାଡ଼ ଗେଟ୍ ଖୋଲିବା ଦ୍ୱାରା ଘୋଡ଼ାହାଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ସହର ସମେତ ଆଖପାଖ ଅଞ୍ଚଳରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଲଗାଣ ବର୍ଷାର ପ୍ରଭାବ। କେଉଁଠି ବ୍ରିଜ୍ ଧୋଇଗଲାଣି ତ କେଉଁଠି ଧାନ ଫସଲ ନଷ୍ଟ ହୋଇଛି। ଗୁଣୁପୁର ବ୍ଲକର ଟଲଣା ବଡ଼ମସିଂ ରାସ୍ତାରେ ଗେଡୁ ବ୍ରିଜ୍ର ରାସ୍ତା ଧୋଇଯାଇଛି। ବ୍ରିଜ୍ର ଅପର ପରେ ଥିବା 10 ଖଣ୍ଡ ଗାଁ ଲୋକ ପ୍ରଭାବିତ ହୋଇଛନ୍ତି। ରାସ୍ତା ଦେଇ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ବୋଡେନକୁ ସଂଯୋଗ କରୁଥିବା ରାସ୍ତାର ସୁନ୍ଦର ନଦୀ ବ୍ରିଜ୍ ଉପରେ ପ୍ରବାହିତ ବନ୍ୟାଜଳ। ବନ୍ୟାଜଳ ବୃଦ୍ଧି ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। 2008 ପରେ ବ୍ରିଜ୍ରେ ବନ୍ୟାଜଳ ପ୍ରବାହିତ ହେବା ଦେଖିବାକୁ ମିଳିଥିଲା। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଧରାକୋଟ ବ୍ଲକର କୁଶପଡ଼ା ଗାଁ ଦେଇ ଯାଇଥିବା ଋଷିକୁଲିଆ ହିଡ଼ ଭାଙ୍ଗିବାରୁ ପାଣି ହେକ୍ଟର ହେକ୍ଟର ଚାଷ ଜମିରେ ପଶିଛି। ଅନେକ ଜମି ବାଲିଚର ହେବା ସହିତ ଧାନ ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା। ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ମଣ୍ଡପରେ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୁଣି ବର୍ଷକ ପରେ ଫେରିବେ ମା। ମାଙ୍କ ମେଲାଣି ପାଇଁ ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ମେଲାଣି ନେଉଛନ୍ତି ମା ଜଗତଜନନୀ। ଦଶହରା ପାଇଁ ଜଟଣୀର ଡମୁଣେଇ ପୀଠ ଚଳଚଞ୍ଚଳ। ସ୍ୱତନ୍ତ୍ର ରୀତିନୀତିରେ ପୂଜା ପାଠରେ ଚାଲୁଛି ମାଙ୍କର ନୀତିକାନ୍ତି। ଏନେଇ ମାଙ୍କୁ ଦର୍ଶନ କରିବାକୁ ଲାଗିଛି ଭକ୍ତଙ୍କର ଭିଡ଼। ମାଙ୍କୁ ଶ୍ରଦ୍ଧା ଓ ଭକ୍ତିରେ ଡାକିଲେ ମା ମନସ୍କାମନା ପୂରଣ କରନ୍ତି ବୋଲି ବିଶ୍ୱାସ ରହିଛି। ଜଣେ ବୃଦ୍ଧାଙ୍କର ମୃତଦେହ ଠାବ ହୋଇଛି। ବାଲିଗୁଡ଼ା ହୋଣ୍ଡା ସୋରୁମ୍ ନିକଟସ୍ଥ 59 ନମ୍ବର ଜାତୀୟ ରାଜପଥରେ ଠାବ ହୋଇଛି ବୃଦ୍ଧାଙ୍କର ମୃତଦେହ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କୋଲକାତାର ଗୁଡ଼ି ଜିଲ୍ଲା ସ୍ଥିତ ଧୂପଗୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟେ ସ୍କର୍ପିଓ ଚା ଦୋକାନକୁ ମାଡ଼ି ଯାଇଥିଲା। ଫଳରେ ଦୋକାନରେ ଠିଆ ହୋଇ ଚା ପିଉଥିବା କିଛି ଗ୍ରାହକଙ୍କ ଉପରକୁ ମାଡ଼ି ଯାଇଥିଲା ସ୍କର୍ପିଓ। ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। କାଶୀପୁରର ବୁଢ଼ାରାଜା ପୀଠରେ ଅନୁଷ୍ଠିତ ହୋଇଛି ଲାଖବିନ୍ଧା ପର୍ବ। 16 ଦିନ ଧରି ଷୋଡ଼ଶ ଉପଚାର ଏବଂ ତନ୍ତ୍ର ପୂଜା ସରିବା ପରେ ନବମୀ ଗତେ ଦଶମୀ ତିଥିରେ ମନ୍ଦିର ଏବଂ ରାଜ ପରମ୍ପରା ଅନୁଯାୟୀ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଛି। ଗଛ ଉପରେ ବନ୍ଧାଯାଇଥିବା କାକୁଡ଼ିକୁ ଗୁଳି ଫୁଟାଇ ଏହି ପର୍ବ ପାଳନ କରାଯାଇଥାଏ। ମାନସିକ ବିକୃତ ମହିଳାଙ୍କୁ ଟେକିନେଲା ଟ୍ରକ୍ ଡ୍ରାଇଭର। ଭଦ୍ରକ ଜିଲ୍ଲା ଟାଉନ ଥାନା ଚରମ୍ପା ରିଜର୍ଭ ପୋଲିସ ଲାଇନ୍ ପାଖରେ ଏଭଳି ଘଟଣା ଘଟିଛି, ଯାହାର ସିସିଟିଭି ଫୁଟେଜ୍ ଏବେ ଭାଇରାଲ ହେବାରେ ଲାଗିଛି। ଭଦ୍ରକ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହିତ ମହିଳାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଭାଙ୍ଗିଲା ଲାଇଟ୍ ଗେଟ୍ର ତୋରଣ। ଲଗାଣ ବର୍ଷା ଯୋଗୁଁ ଘଟିଛି ଘଟଣା। କାଳିକା ବଜାରରେ ଘଟିଛି ଏଭଳି ଏକ ଅଘଟଣ। ଗଜଲକ୍ଷ୍ମୀ ପୂଜା ପାଇଁ ନିର୍ମାଣ ହୋଇଥିବା ଲାଇଟ୍ ଗେଟ୍ଟି ଭାଙ୍ଗି ପଡ଼ିଛି। ମୁଖ୍ୟ ଚିକିତ୍ସାଳୟ ରାସ୍ତାକୁ ଯିବା ଆସିବା ବନ୍ଦ ହୋଇଯାଇଛି। ଭୁବନେଶ୍ୱରରେ ରାବଣ ପୋଡ଼ି ବେଳେ 150ରୁ ଅଧିକ ମୋବାଇଲ ଲୁଟ୍ ହୋଇଛି। ବରମୁଣ୍ଡା ପଡ଼ିଆରେ ଲୁଟେରାଙ୍କର ହଲ୍ଲାବୋଲ।
ବାଣଫୁଟା ଚାଲିଥିବା ବେଳେ ପକେଟ୍ରୁ ମୋବାଇଲ ଗୋଲ ହୋଇଛି। ବେଶ୍ ଚତୁରତାର ସହିତ ମୋବାଇଲ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର ଅଞ୍ଚଳବାସୀ ହନ୍ତସନ୍ତ। ବାହୁର୍ଦା, ଘୋଡ଼ାହାଡ଼, ରାମନଦୀ ସମେତ ଅନ୍ୟ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। କୋଠି ରାସ୍ତା ଉପରେ ବର୍ଷା ପାଣି ଯାଇ ଅସ୍ଥାୟୀ ରାସ୍ତା ଧୋଇ ହୋଇଯାଇଛି। ଅନେକ ଜମି ହୋଇଛି ଜଳମଗ୍ନ। ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମର ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମାଙ୍କ ନିଆରା ମେଲାଣି। ନଦୀ ମଝିରେ ଚାପ ଖେଳି ମାଙ୍କୁ ମେଲାଣି ଦିଆଯାଉଛି। ଏଠାରେ ରାଜା ରାଜୁଡ଼ା ଶାସନ ସମୟରୁ ଏହି ବିରଳ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରାୟ 200 ବର୍ଷ ଧରି ଅଞ୍ଚଳବାସୀ ଏ ପରମ୍ପରାକୁ ମାନି ଆସୁଛନ୍ତି। ଚିଲିକା କୂଳରେ ମାଡ଼ି ଆସିଲା ରାଜଦଳ। ଲଘୁଚାପ ବର୍ଷା ଜାରି ରହିଥିବା ବେଳେ ଲୁଣା, ଭାର୍ଗବୀ, ଦୟା ପ୍ରଭୃତି ନଦୀ ଅବବାହିକାରୁ ଚିଲିକାକୁ ମାଡ଼ି ଆସିଛି ରାଜଦଳ। ଏପରିକି ମାଇଲ ମାଇଲ ପର୍ଯ୍ୟନ୍ତ ଘେରି ରହିଛି ରାଜଦଳ। ଚିଲିକା ଭିତରକୁ ଯିବା ସମ୍ଭବ ହୋଇପାରୁନାହିଁ। ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଅଫିସ ସମ୍ମୁଖରେ ଧାରଣା ଦେଲେ ଏଲ୍ଟିଆର୍ ହାଇସ୍କୁଲ ଶିକ୍ଷକ ଆଶାୟୀ। ମେ 17, 2025ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ଏଲ୍ଟିଆର୍ ହାଇସ୍କୁଲ ଶିକ୍ଷକଙ୍କ ପାଇଁ ପରୀକ୍ଷା ହୋଇଥିଲା। କିନ୍ତୁ ଦୀର୍ଘ 6 ମାସ ବିତିଯାଇଥିଲେ ମଧ୍ୟ ପରୀକ୍ଷା ରେଜଲ୍ଟ ବାହାରୁନାହିଁ। ତେଣୁ ଅସନ୍ତୋଷ ଜାହିର କରିଛନ୍ତି ପରୀକ୍ଷାର୍ଥୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ମେଦିନୀପୁର ଗାଁର ତଳସାହିରେ ଜଘନ୍ୟ ହତ୍ୟାକାଣ୍ଡ। ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ତଳସାହିର ଭଦ୍ରୁ ମହାକୁଡ଼। ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ, ଆଇଆଇସି ଏବଂ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହତ୍ୟାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ଭାସମାନ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ବଡ଼ାଗୁଡ଼ା ଗାଁର ପୋଖରୀରୁ ଉଦ୍ଧାର କରାଯାଇଛି ମୃତଦେହ। ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ଟିମ୍ ପହଞ୍ଚି ପୋଲିସ ଉପସ୍ଥିତିରେ ମୃତଦେହ ଉଦ୍ଧାର କରାଯାଇଛି। ଧରାକୋଟ ତହସିଲଦାରଙ୍କୁ ଘେରିଲେ ଗ୍ରାମବାସୀ। 2 ଦିନ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପୁଷ୍ପୋଡ଼ା ନିକଟରେ ନଦୀ ହୁଡ଼ା ଭାଙ୍ଗିଯାଇଛି। ଫଳରେ ଫସଲ ନଷ୍ଟ ହେବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜି ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏନେଇ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତିର ଶୁଭାରମ୍ଭ ହେବ। ଏହି ଅବସରରେ ଶ୍ରୀଜୀଉମାନଙ୍କର ରାଧା ଦାମୋଦର ବେଶ ସହିତ ବାଳଭୋଗ ନୀତି ଅନୁଷ୍ଠିତ ହେବ। ଦୀର୍ଘ ଏକ ମାସ କାଳ ପ୍ରତିଦିନ ରାଧା ଦାମୋଦର ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ। ଗଭୀର ଅବପାତ ପ୍ରଭାବରେ ବର୍ଷା ଲାଗି ରହିଛି। 7ଟି ଜିଲ୍ଲାକୁ ରେଡ୍ ଏବଂ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଭୀଷଣ ବର୍ଷା ନେଇ ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ବାଲେଶ୍ୱର ବାହାନଗାରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଏହାର ପ୍ରଭାବରେ ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା।